ଜଟିଆ ବାବୁ, ଏ କାମ ଆରମ୍ଭ କରିସାରିଲେ ନା କଣ?
ଆସ ବଂଶୀଧର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ବଂଶୀଧର ବାବୁ, ଆରମ୍ଭ କଣ? ଦେଖୁନାହାନ୍ତି, କାମ ପୁରା ଶେଷ ହେଇଗଲାଣି। ଦେଖନ୍ତୁ, ପୁରା ଏଇଠୁ ମାପି ଦିଅନ୍ତୁ, ପୁରା 300 ମିଟର ଲମ୍ବା, ଚଉଡ଼ା ପୁରା 12 ଫୁଟ। ଏଇଠି ବଂଶୀଧର ବାବୁ, 4 ଇଞ୍ଚର ମସଲା ପକେଇଲି, ଏଇଠୁ ମାପିବେ, ପୁରା 6 ଇଞ୍ଚ ପାଇବ। ଏଇ ତ ଜଟିଆ ମିସ୍ତ୍ରୀଙ୍କ କମାଲ। ଇଏ ମୁଁ କଣ କହୁଥିଲି କହିଲ, କାମଟା ତ ସରିଗଲା ନା, ବାଡ଼ ଫାଡ଼ ନ ବାନ୍ଧିଲେ ଗାଈ ଗୋରୁ ଗୁଡ଼ା ସବୁ ପଶିଯିବେ, ରାସ୍ତାଟା ଖରାପ ହେଇଯିବ, ଆପଣ ପୁଣି ବିଲ୍ ପାସ୍ ହେଇପାରିବେନି, ବୁଝିଲେ ତ? ବାନ୍ଧି ବାନ୍ଧି ପକଉ ସବୁ ଆଉ।
ଜଟିଆ ବାବୁ, ଆପଣ ଏତେ କାମ କଲେ, କାହିଁ ତ ହାଣ୍ଡିଆ ଟିକେ ପିଇଲେନି?
ବୁଝିଲେ ବଂଶୀଧର ବାବୁ, ହାଣ୍ଡିଆଟା କଣ ସବୁବେଳେ ପିଇବା ଭଲ? ଗୋଟେ କାମ ଟାଇମରେ କଣ ହାଣ୍ଡିଆ ପିଆଯାଏ? ଆଉ ତାପରେ ହାଣ୍ଡିଆଟା ଦେହ ପାଇଁ ବି ଭଲ ନୁହେଁ।
ମତେ ଖୁସି ଲାଗିଲା ଆପଣ ବୁଝିପାରିଲେ, କାହିଁକିନା ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ମଦ୍ୟପାନ କରିବା ଦ୍ୱାରା କିଡନୀ, ଲିଭର, ହାର୍ଟ ଖରାପ ହେଇଥାଏ, ଆଉ ଆପଣଙ୍କ ସ୍ତ୍ରୀ, ପିଲା ଛୁଆ ଅନାଥ ହେଇପାରନ୍ତି, ଆଉ ଆପଣଙ୍କ ସଂସାର ଉଜୁଡ଼ି ଯାଇପାରେ।
ବଂଶୀଧର ବାବୁ, ଆପଣ ମୋ ଆଖି ଖୋଲିଦେଲେ। ମୁଁ କଥା ଦଉଛି ଆପଣଙ୍କୁ, ଆପଣଙ୍କ କାମ ଯେବେ ବି ହବ, ଆପଣଙ୍କ କାମରେ ମୁଁ କେବେ ବି ହାଣ୍ଡିଆ ପିଇବିନି।
ଯଦି ଆପଣ ହାଣ୍ଡିଆ ପିଇବେନି, ଖରାରେ ତ ଆପଣଙ୍କ ଜଳୀୟ ଅଂଶ କମିଯିବ, ତାହେଲେ ଆପଣ ପିଇବେ କଣ?
ବିୟର ପିଇବି।
ଆଚ୍ଛା, ହଉ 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 ହଉ, ଠିକ ଅଛି। ଆଚ୍ଛା ହଉ, ତମେ କଣ ଖାଇବ କହିଲ, କୁହନ୍ତୁ।
ଖାଇବା କଣ ଗୋଟେ ମୋ ପାଇଁ ଦିଟା ଖଣ୍ଡେ ବିୟର ଆଣିବେ।
ଆଉ? ଯାଇଲା ଜଟିଆ ବାବୁ, ତମେ ଜମା ସୁଧୁରିବନି। ଆଉ ମୀନା?
ଆଉ ମୀନା ପାଇଁ ଗୋଟେ ମିକ୍ସ ଜୁସ୍ ଟେ ନେଇ ଆସିବେ। ଆଉ ଯଦି ମିକ୍ସ ଜୁସ୍ ନ ମିଳିଲା, ତାହେଲେ ଗୋଟେ ରେଡ୍ ବୁଲ୍ ନହେଲେ ମନଷ୍ଟର ନେଇ ଆସିବେ। ଆଉ ଜଟିଆ ପାଇଁ, ମୋ ପାଇଁ, ତା ପାଇଁ ଶୁଖିଲା ବରା ଦିଟା ନେଇ ଆସିବେ।
କଣ ହେଲା ଶୁଖିଲା ବରା?
ଯାହା ଶରୀରକୁ ଯୋଉଟା ମାନିବ ନା। ଆଉ ଏଇ ଦେଖ, ମୋ ବଡି ବିୟରଟା ସୁଟ୍ କରୁଛି, ମୀନା ବଡି ସେ ଗୋଟେ ମନଷ୍ଟର କି ମିକ୍ସ ଜୁସ୍ ପିଇଲେ ତାକୁ ଶୋଭା ପାଇବ। ତା ବଡି ଦେଖୁଛୁ ନା? ଆଉ ତୁ, ତତେ ଶୁଖିଲା ବରା ଶୋଭା ପାଇବ, ହେଲା।